ବାଲେଶ୍ୱର ଜିଲ୍ଲାର ସୋର ହସ୍ପିଟାଲ ଉପରେ ସୋର, ବାହାନଗା, ସିମୁଳିଆ, ଖଇରା ଓ ଔପଦା ବ୍ଲକର ପାଖାପାଖି 2 ଲକ୍ଷରୁ ଅଧିକ ଲୋକମାନେ ନିର୍ଭର କରିଥାନ୍ତି। ତେବେ ସରକାର ଏହି ହସ୍ପିଟାଲକୁ ରେଫରାଲ ହସ୍ପିଟାଲ ଭାବେ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ଡାକ୍ତରଖାନାରେ ମାତ୍ର 2 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି ଏବଂ ଶିଶୁ ବିଶେଷଜ୍ଞ ଡାକ୍ତର ଛୁଟିରେ ଚାଲି ଯାଇଥିବାରୁ 4 ଦିନ ଧରି ସୋର ରେଫରାଲ ହସ୍ପିଟାଲରେ ଫାର୍ମାସିଷ୍ଟ ଦେଖୁଛନ୍ତି ରୋଗୀ। ତେବେ ସେଠାକାର ଅବ୍ୟବସ୍ଥା ସମ୍ପର୍କରେ ଖବର ପାଇ ଗୁରୁବାର ଦିନ ବାଲେଶ୍ୱର ସିଡିଏମ୍ଓ ବାନାର୍ଜୀ ପ୍ରସାଦ ଛୋଟରାୟ ଡାକ୍ତରଖାନା ପରିଦର୍ଶନରେ ଯାଇ ସେଠାକାର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ କାଶୀନାଥ ପଣ୍ଡା ଅନୁପସ୍ଥିତ ଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟରେ ଅବହେଳା ଦର୍ଶାଇ ସିଡିଏମ୍ଓ ଆକ୍ସନ ନେବାକୁ କହିବା ସହିତ ଘଟଣାକୁ ସରକାରଙ୍କୁ ଅବଗତ କରାଇବେ ବୋଲି ସୂଚନା ଦେଇଥିଲେ। ମାତ୍ର ଶୁକ୍ରବାର ଦିନ ଡାକ୍ତରଖାନାରେ ଫାର୍ମାସିଷ୍ଟ ରୋଗୀ ଦେଖିବାରୁ ଲୋକମାନେ ଅସନ୍ତୁଷ୍ଟ ଓ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ତାଲା ପକାଇ ଦେଇଥିଲେ। ଯାହାକି ଶୁକ୍ରବାର ଦିନ ସକାଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ମଳୟ ମହାପାତ୍ର ରୋଗୀ ଦେଖୁଥିବା ସମୟରେ ଲୋକମାନେ ତାଙ୍କୁ ତାଲା ପକାଇ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ଡାକ୍ତରଖାନାରେ 9 ଜଣ ଡାକ୍ତର ରହିବାକୁ ଥିବାବେଳେ ଏବେ ମାତ୍ର 2 ଜଣ ଡାକ୍ତର ଅଛନ୍ତି। ତେବେ କେଉଁ ଡାକ୍ତର କେତେବେଳେ ଆସୁଛନ୍ତି ତାହା ମଧ୍ୟ ଜଣାପଡ଼ୁନାହିଁ। ତେଣୁ ସେଠାକାର ଲୋକମାନେ ଏହାର ପ୍ରତିବାଦ କରି ଡାକ୍ତରଖାନା ଗେଟ୍ରେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ।
ସକାଳେ ମୁଁ ଆସିଥିଲି, ମୋର ଜଣେ ସମ୍ପର୍କୀୟ ଅପରେସନ୍ ହେଇଥିଲା, ତାକୁ ଦେଖିବା ପାଇଁ ଆସିଥିଲି। ଆସିକି ଦେଖିଲି ଏଠି ପୂର୍ବତନ ଆମର ଯିଏ ଥିଲେ ଫାର୍ମାସିଷ୍ଟ ମଳୟ ମହାପାତ୍ର, ସେ ଏବେ ସବିରାର କାର୍ଯ୍ୟରତ ଅଛନ୍ତି। ସିଏ ଏଠି ପେସେଣ୍ଟ ଦେଖୁଥିଲେ। ମୁଁ ତାଙ୍କୁ ପଚାରିଲି, ତୁମେ କେତେ ଦିନ ହେଲା ଦେଖୁଛ? ନା, ମୁଁ 3-4 ଦିନ ହେଲା ଦେଖୁଛି। ତାଙ୍କୁ କହିଲା କିଏ? ନା, ମୋତେ ଇନଚାର୍ଜ କହିଛନ୍ତି ଦେଖିବା ପାଇଁ। ମୁଁ ଇନଚାର୍ଜକୁ ବି ଯୋଗାଯୋଗ କଲି, ତାଙ୍କ ମୋବାଇଲ ଲାଗୁନାହିଁ। ଏବଂ ୟା ବିରୁଦ୍ଧରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଅନଶନ କରୁଛୁ। ଯେପର୍ଯ୍ୟନ୍ତ ସୋରରେ ପାଖାପାଖି 12ଟି ଡାକ୍ତର ନିଯୁକ୍ତ ନ ହୋଇଛି, ସେତେ ପର୍ଯ୍ୟନ୍ତ ଅନଶନ ଜାରି।
ହସ୍ପିଟାଲର ଡକ୍ଟର ଅଭାବ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହସ୍ପିଟାଲର ଡକ୍ଟର ଅଭାବ ଚଳିବ ନାହିଁ, ହସ୍ପିଟାଲରେ ଡକ୍ଟରର ଅଭାବ ପୂରଣ ହଉ। ଆମର ଦାବି, ହସ୍ପିଟାଲରେ ଡକ୍ଟରର ଅଭାବ ପୂରଣ ହଉ। ଫାର୍ମାସିଟି ରୋଗୀ ଦେଖିବେ ଚଳିବ ନାହିଁ। ଫାର୍ମାସିଟି ରୋଗୀ ଦେଖିବେ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ। ହସ୍ପିଟାଲରେ ଚାବି ପଡ଼ିବ। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ।